ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ଛାଡଖାଇ ସ୍ପେଶିଆଲ ମଟନର ରେସିପି ମୁଁ ନେଇକି ଆସିଛି। ଖାସି ମାଂସ ଝୋଳର ରେସିପି ନେଇକି ଆସିଛି। ବହୁତ ଇଜିରେ ଆଉ ଗୋଟେ ନୂଆ ଷ୍ଟାଇଲରେ କରୁଛି। ତ ଚାଲନ୍ତୁ ଦେଖିବା ଆ ପାଇଁ କ'ଣ କ'ଣ ଦରକାର। ଏଠି ମୁଁ ପିଆଜ ନେଇଛି 4ଟା ମିଡ଼ିୟମ୍ ସାଇଜ୍ର, ତାକୁ ଗ୍ରାଇଣ୍ଡ କରି ରଖିଦେଇଥିଲି। ଫାଇନଲି ଚପ୍ କରିଛି 2ଟା ପିଆଜ, ତାକୁ ରଖିଛି। ଅଦା ରସୁଣ ପେଷ୍ଟ ମୁଁ 4 ଚାମଚ ନେଇଛି। ଏଠି ଗୋଟା ମସଲା ଗୁଜୁରାତି 3ଟା, ଗୋଲମରିଚ ହାଫ୍ ଚାମଚ, ଲବଙ୍ଗ 2ଟା, ଡାଲଚିନି ଛୋଟ ଖଣ୍ଡେ ନେଇଛି, ବଡ଼ ଅଳେଇଚର ଚୋପା ମୁଁ ନେଇଛି, ମାନେ ଛୋଟ ବଡ଼ ଅଳେଇଚର 1/4 ଭାଗ ମୁଁ ନେଇଛି। ଗୋଟେ ଗ୍ରାଇଣ୍ଡର ଜାର୍ରେ 2 ଚାମଚ ଦହି ନେଇଯିବା। ଏଠି କିଲେ ମଟନରେ ମୁଁ 2 ଚାମଚ ଦହି ନେଇଛି। ଆଉ ଏଠି କଞ୍ଚା ଲଙ୍କା 4ଟା ନେଇଛି, ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ ସେମିତି କରିବେ। ଏଠି ଜାଇତ୍ରୀ ଛୋଟ ଖଣ୍ଡ ନେଇଛି ଆଉ ଗୋଲମରିଚ ଦେଇଦେଇଛି। ଆଉ ଏଠି ଡାଲଚିନି ପକାଇଦେଲି, ଗୁଜୁରାତି ଗୋଟେ ଆଉ ବଡ଼ ଅଳେଇଚର ଏଠି ଚୋପା ଖଣ୍ଡେ ପକାଇଦେଲି। ଏଠି ଯେଉଁ ପିଆଜ ସ୍ଲାଇସ୍ କରି ରଖିଥିଲି ତାକୁ ପକାଇଦେଲି। ତାର ଗୋଟେ ପେଷ୍ଟ ବନେଇବା। ଏବେ ମୋର ରେଡ଼ି ହେଇଗଲାଣି ପେଷ୍ଟ। ତାପରେ ମଟନକୁ ମୁଁ ଧୋଇକି ରଖିଥିଲି, ତା ଦେହରେ ଯେଉଁ ବାଟିକି ରଖିଥିଲି ପେଷ୍ଟ ତାକୁ ପକାଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଏଠି ଲୁଣ ଟିକେ ପକାଇଦେଲି। ଏ ସବୁକୁ ପକାଇକି ଆଗେ ଭଲ ଭାବରେ ମିକ୍ସ କରିନେବା, ଯେମିତି ଦହି ମସଲା ଭଲ ଭାବରେ ମଟନ୍ ଦେହରେ ମିଶିଯିବ। ତାକୁ ମିଶେଇକି ଆମେ ଅଧଘଣ୍ଟା ଘୋଡ଼େଇକି ରଖିଦେବା। ଏଠି ଗୋଟେ କଡ଼େଇ ବସେଇଲି, ତେଲ ଗରମ କରିଦେଇଛି। ଏଠି ଆଳୁ ପକେଇଲି। ଆଳୁ ଏଠି ମୁଁ ହାଫ୍ କେଜି ନେଇଛି କିଲେ ମଟନରେ, ଆଉ ମୁଁ ଏଠି ବଡ଼ ସାଇଜ୍ର କାଟିଛି ଆଳୁକୁ। ସବୁ ଆଳୁକୁ ପକେଇଦେବା। ତାପରେ ଏଠି ହଳଦୀ ଟିକେ ଦେଇଦେଲି, ଦେଇକି ତାକୁ ଟିକେ ଭାଜିବା। ଏଠି ମୁଁ ଲୁଣ ପକେଇନି, ଆପଣ ଚାହିଁଲେ ପକେଇବେ, ନହେଲେ ସ୍କିପ୍ ବି କରିପାରିବେ। ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜିବା। ତେଲରେ ଆଳୁ ଭାଜିଦେଲେ ବଢ଼ିଆ ଲାଗେ ଖାଇବାକୁ। ତ ଇଏ ମୋର ଭାଜି ହେଇ ଆସିଲାଣି, ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଆଳୁ କାଢ଼ିଦେଲି। ଏବେ ସେଇ କଡ଼େଇରେ ମୁଁ 1 ଚାମଚ ଚିନି ପକାଇବି କଲର୍ ପାଇଁ, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ଏଠି ତେଜପତ୍ର ପକାଇଦେଲି ଆଉ ଗୋଟା ମସଲା ଯେଉଁ ସବୁ ରଖିଥିଲି ତାକୁ ପକାଇଦେଲି। ଚିନିଟାକୁ ଆମେ ଗୋଲ୍ଡେନ୍ ହେବା ଯାକେ ଛାଡ଼ିବା, ମାନେ ମେଲ୍ଟ ହେଇଯିବ, କଲର୍ ଚେଞ୍ଜ ହେଇଯିବ। ତାପରେ ଆମେ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେଲି। ତ ପିଆଜଟାକୁ ଆମେ ଭାଜିବା, ଯେମିତି ତା'ର କଲର୍ ଚେଞ୍ଜ ହେଇଯିବ ସେ ପର୍ଯ୍ୟନ୍ତ ଆମକୁ ଟିକେ ଫ୍ରାଏ କରିବାର ଅଛି। ତ ଏବେ ଦେଖନ୍ତୁ କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ତାପରେ ଏବେ ଆମେ ଯେଉଁ ମସଲା ପିଆଜ ଯେଉଁ ବାଟିକି ରଖିଥିଲି ତାକୁ ପକାଇଦେଲି। ତାକୁ ପକାଇକି ଆଗେ ଭାଜିବା। ଏକା ସାଙ୍ଗରେ ଅଦା ରସୁଣ ପେଷ୍ଟ ପକାଇବେନି, ଆଗେ ପିଆଜଟାକୁ ଭଲ ଭାବରେ ଭାଜିବା, ଯେମିତି ପିଆଜର କଲର୍ଟା ଟିକେ ଚେଞ୍ଜ ହେଇଯିବ, ତାପରେ ଅଦା ରସୁଣ ପେଷ୍ଟ ପକାଇବେ। ଥରେ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ତାକୁ ଟିକେ କଭର୍ ଦେଇଦେଲି ପିଆଜଟାକୁ ସିଝିବା ପାଇଁ। ତ ଏବେ ମୋର ପିଆଜ ସିଝି ଆସିଲାଣି। 3ରୁ 4 ମିନିଟ୍ ଟିକେ ପିଆଜଟାକୁ କଷିଦେବା। ତାପରେ ଯେଉଁଠି ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲି ତାକୁ ପକାଇଦେଲି। ତାକୁ ପକାଇକି ଏବେ କଷିବା। ମଟନର ମେନ୍ ଜିନିଷ ହେଉଛି କଷିବାଟା। ଯେତେ କଷିବେ ସେତେ ଭଲ ଲାଗିବ। ତା ମାନେ ନୁହେଁ ଯେ କଷି କଷିକି ପୋଡ଼ିଦେବେ। ଏଠି ହଳଦୀ 1 ଚାମଚ ପକାଇଦେଲି, ଲଙ୍କା ଗୁଣ୍ଡ 1 ଚାମଚ ପକାଇଲି। ତାପରେ ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା, ପକାଇକି କଷିବା। ମଟନରେ ଯେହେତୁ ଆଗରୁ ଆମେ ହଳଦୀ, ଲଙ୍କା, ଲୁଣ ପକାଇଥିଲୁ, ସେଇ ଅନୁସାରେ ମସଲାରେ ପକାଇବେ। ଅଧିକା ପକାଇଲେ ରାଗ ହେଇଯିବ, କାଳେ ହଳଦିଆ ହେଇଯିବ, ସେଇ ଅନୁସାରେ ପକାଇବେ। ଏବେ ଦେଖନ୍ତୁ ମୁଁ କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟି ଚାଲିଛି। ଏବେ ମସଲା ମୋର କଷି ହେଇ ଆସିଲାଣି। ଏବେ ମଟନଟାକୁ ପକାଇଦେବା। ଯେଉଁ ମ୍ୟାରିନେଟ୍ କରି ରଖିଥିଲି ସେଇ ମଟନକୁ ପକାଇଦେଲି। ତାପରେ ତାକୁ ଭଲ ଭାବରେ ଆମେ କଷିବା। ଯେପର୍ଯ୍ୟନ୍ତ ମଟନରୁ ତେଲ ନ ବାହାରିଛି ସେ ପର୍ଯ୍ୟନ୍ତ ଆମେ ଆକୁ କଷିବାର ଅଛି। ଦେଖନ୍ତୁ ମୁଁ ଏଠି ଫ୍ଲେମ୍ଟାକୁ ପୁରା ଲୋ କରିଦେଇଛି। ଆକୁ ଲୋ ଫ୍ଲେମ୍ରେ ହିଁ କଷିବା। ମଟନକୁ ଆଉ ମସଲାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆକୁ କଭର୍ ଦେଇ ନେବା। ମଟନଟାକୁ ଯେତେ କଷିବେ ସେତେ ବଢ଼ିଆ ବାସ୍ନା ଆସିବ, ସେତେ ଭଲ ଟେଷ୍ଟ ଆସେ। ତ ଏବେ କଭର୍ ଦେଇନେଲି। 15 ମିନିଟ୍ ହେଇଗଲାଣି। ମୁଁ ଏବେ କାଢ଼ିକି ଦେଖୁଛି। ଦେଖନ୍ତୁ ପାଣି ଟିକେ ଟିକେ ବାହାରିଲାଣି। ତଳ କାଳେ ଲାଗିଯିବ, ଟିକେ ମଝିରେ ଏମିତି ଚେକ୍ କରୁଥିବେ। କଭର୍ କାଢ଼ିକି ମୁଁ ଟିକେ କଷିଦେଲି ଆଉ ଟିକେ ମାନେ ଘାଣ୍ଟି ଦେଲି, ନହେଲେ ତଳ ଲାଗିଯିବ। ପୁଣି ତାକୁ କଭର୍ ଦେଇନେଲି। ପୁଣି 15 ମିନିଟ୍ ପରେ ଚେକ୍ କରିବା।
ଏଠି 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୁରା ତେଲ ପାଣି ପୁରା ଛାଡ଼ି ଆସିଲାଣି, ତେଲଟା ପୁରା ଉପରକୁ ଉଠି ଆସିଲାଣି। ମଟନ୍ଟା ମୋର 50ରୁ 60% ସିଝି ଆସିଲାଣି ବି। ତାକୁ ଆଉ ମୁଁ ଆଉ କଭର୍ ଦେଉନି, ସେମିତି ହିଁ ତାକୁ କଷୁଛି ବିନା କଭର୍ରେ। ତାପରେ ଏଠି ଯେଉଁ ଭାଜିକି ମୁଁ ଆଳୁ ରଖିଥିଲି, ତାକୁ ଏବେ ଦେଇଦେବା। ଆଳୁ ଆଉ ମଟନ୍କୁ ଏବେ ଆମେ କଷିବା। ଟିକେ ଯେଉଁ ପାଣି ବାହାରୁଛି, ସେ ପାଣି ଟିକେ ମରିଗଲେ ତାପରେ ଆମେ ପ୍ରେସର କୁକର୍କୁ କାଢ଼ି ନେବା। ମୁଁ ମାଟି ହାଣ୍ଡିରେ ମଟନ୍ ରେସିପି ଆଗରୁ କରିଛି, ଯଦି ଦେଖିନାହାନ୍ତି ତାହେଲେ I ବଟନ୍ରେ ଦେଇଦେବି ଲିଙ୍କ୍, ନହେଲେ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଥିବି, ଆପଣ ଚେକ୍ କରିଦେବେ। ମଟନ୍, ଆଳୁ ଆଉ ମସଲାକୁ ଭଲ ଭାବରେ କଷି ସାରିଲା ପରେ ଏବେ ଦେଖନ୍ତୁ, ମୋର ପାଣି ପୁରା କମିଗଲାଣି, ଆଉ ପାଣି ନାହିଁ, ପୁରା ମସଲା ଆଳୁ ସବୁ କଷି ହେଇଗଲାଣି। ତାପରେ ମୁଁ ଏବେ ଗୋଟେ ପ୍ରେସର କୁକର୍କୁ କାଢ଼ିଦେବି। ସେପଟେ ମୁଁ ଗରମ ପାଣି ବସେଇ ଦେଇଛି, କାହିଁକିନା ମଟନ୍ ଆଳୁ କଷିଲା ବେଳେ, ମଟନ୍ ହେଉ କି ଯେକୌଣସି ମସଲା ତରକାରୀ କରନ୍ତୁ, କଷିଲା ବେଳେ ଗରମ ପାଣି ଦେବେ, ଦେଖିବେ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ମୁଁ ଆକୁ ପ୍ରେସର କୁକର୍କୁ କାଢ଼ି ଦେଉଛି। ତାପରେ ଏଠି ମୁଁ ମଟନ୍ ମସଲା ଏଠି ହାଫ୍ ଟି ସ୍ପୁନ୍ ପକାଉଛି। ପକାଇକି ତାକୁ ଟିକେ କଷିଦେବି। ବହୁତ ବଢ଼ିଆ କଲର୍ ଆସୁଛି ଆଉ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଟିକେ କଷି ସାରିଲା ପରେ ଆମେ ଗରମ ପାଣି ଦେବା। ଏବେ ମୋର କଷି ହେଇଗଲାଣି, ମୁଁ ଏବେ ଗରମ ପାଣି ଦେଉଛି। ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। ମଟନ୍କୁ ସବୁବେଳେ ମ୍ୟାରିନେଟ୍ କରିକି ରାନ୍ଧନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ଆବଶ୍ୟକ ଅନୁସାରେ ପାଣି ଦେଇକି ତାକୁ ତଳ ଉପରେ କରିଦେଉଛି। ଏବେ ମୋର ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଲିଡ଼୍ ଦେଇଦେବା। ଲିଡ଼୍ ଦେଇକି ଗୋଟେ ସିଟି ଦେବା, କାହିଁକିନା ଯେହେତୁ ଖାସି ମାଂସ, ବେଶୀ ସିଟି ଦେଲେ ସିଝିଯିବ, ତେଣୁ ଗୋଟେ ସିଟି ଦେବା। ଏବେ ଗୋଟେ ସିଟି ଦେଇଦେଲାଣି। ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବି ଆଉ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଏଠି ମୁଁ ଚେକ୍ କରୁଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆକୁ ଏବେ ମୁଁ ପାଖରୁ ଦେଖାଉଛି ମଟନ୍ କେମିତିଆ ଦେଖାହେଉଛି। ମଟନ୍ ପୁରା ସିଝି ଯାଇଛି। ଆକୁ ଗୋଟେ ମାଟି ସରାକୁ କାଢ଼ିଦେବି। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ,